ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ନା ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍, ଏଠି ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି। କଥାଟି ହେଉଛି, ବିହେଭିଅର୍ ଘରର ଶୁଭ କଳସୀ, ମଣିଷ ପଣିଆ ହେଉଛି ଘରର ଟ୍ରେଜେରୀ ଫ୍ରେଣ୍ଡସ୍, ଆଉ ସୁନ୍ଦର କଥା ଘରର ୱେଲ୍ଦି ପଇସା, ଘରର ଗେଷ୍ଟ, ଏକତା ହେଉଛି ଘରର ମମତା, ବ୍ୟବସ୍ଥା ଘରର ଶୋଭା ଫ୍ରେଣ୍ଡସ୍, ସମାଧାନ ଘରର ପ୍ରକୃତ ସୁଖ। କହିବାର ମାନେ ହେଉଛି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ, କାହିଁକିନା ପ୍ରିଭିୟସ୍ ବ୍ଲଗ୍ ଉପରେ, ମାନେ ଗତକାଲିର ବ୍ଲଗ୍ ଉପରେ ମୋତେ ବହୁତ ସାରା କମେଣ୍ଟସ୍ ଆସିଛି ଆଉ ବହୁତ ସାରା ମାନେ ମୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମୋତେ ସପୋର୍ଟ କରିଛନ୍ତି କାଲିକା କଥା ପାଇଁ। ଆଉ କାଲିକା ଥମ୍ବନେଲ୍ରେ ଯେଉଁଟା ଥିଲା, ସେଇଟା ମୋର କାଲିକା ବ୍ଲଗ୍ର କମେଣ୍ଟସ୍ ଥିଲା ଫ୍ରେଣ୍ଡସ୍। ସେଥିପାଇଁ ମୁଁ ଏ କଥାଟା ଆଜି କହିଲି, କାହିଁକିନା କାଲି ଟିକେ ଫ୍ରେଣ୍ଡସ୍ ମୋ ମନ ଦୁଃଖ ହେଇଯାଇଥିଲା। କିନ୍ତୁ ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ମୋତେ ସପୋର୍ଟ କଲେ, ଯାହାଫଳରେ କି ସତ କଥା, ମାନେ ଜୀବନରେ ଯଦି ଆଗକୁ ବଢ଼ିବାର ଅଛି ନା ଫ୍ରେଣ୍ଡସ୍, ଏଇ ଛୋଟ ଛୋଟ କଥାକୁ ଯଦି ଆପଣ ଇଗ୍ନୋର କରିବେ, ତାହେଲେ ଆଗକୁ ବଢ଼ିବେ। କାହିଁକିନା ଆପଣଙ୍କ ଆସ ପଡ଼ୋଶରେ ଯେଉଁ ଲୋକମାନେ ଅଛନ୍ତି, ତ ସେମାନେ ନା କିଛି ନା କିଛି, ଆପଣ ଯଦି କିଛି ଭଲ କାମ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ କାନରେ କିଛି ନା କିଛି କହିବେ, ଆପଣଙ୍କ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ତାଙ୍କ କଥା ଶୁଣିକି ରହିଯାଉଛନ୍ତି, ତାହେଲେ ଆପଣ ବିଲକୁଲ ବି ଆଗକୁ ବଢ଼ିପାରିବେନି ଫ୍ରେଣ୍ଡସ୍। ଏମିତି ହେଇ ହେଇ ମୋର ଦୁଇଟା ଚ୍ୟାନେଲ୍ ବନ୍ଦ ହେଇଯାଇଥିଲା। ଯଦି ଆପଣଙ୍କୁ ଆଗକୁ ବଢ଼ିବାର ଅଛି, କିଛି ମାନେ ଲାଇଫ୍ରେ କିଛି ସକ୍ସେସଫୁଲ୍ ହେବାର ଅଛି, ତାହେଲେ ଆପଣ କାହାରି ବି କଥା ଶୁଣିବେନି, ତାହେଲେ ଯାଇକି ଆପଣ ଆଗକୁ କିଛି କରିପାରିବେ ଫ୍ରେଣ୍ଡସ୍। ଆପଣ ଏତେ ସାରା ମୋତେ କମେଣ୍ଟସ୍ ଦେଲେ, ତ ମୁଁ ବସିକି ଭାବିଲି ନା, ଆପଣମାନେ ମୋ ଭଲ ପାଇଁ ଏତେ ସାରା ମୋତେ ମାନେ ସଜେସନ୍ ଦେଉଛନ୍ତି, ଏତେ ଭଲ ଭଲ ଉପଦେଶ ଦେଉଛନ୍ତି, ଭଲ ଭଲ ମାନେ କମେଣ୍ଟସ୍ କରୁଛନ୍ତି, ତ ମୁଁ ଭାବିଲି କି ନାଇଁ, ମୁଁ ବ୍ଲଗ୍ ବନେଇବି। ଆଉ ଏତେ ଛୋଟ ଛୋଟ କଥାକୁ ଯଦି ମୁଁ ଧରିବି, ମନରେ ଧରିବି, ତାହେଲେ ମୁଁ କିଛି ବି କରିପାରିବିନି ଫ୍ରେଣ୍ଡସ୍। ତ ଲାଜ ମୋତେ କାହିଁକି ଲାଗିବ? ଲାଜ ତ ତାକୁ ମାଡ଼ିବା କଥା ନା, ଯିଏ ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍ତି ଫ୍ରେଣ୍ଡସ୍। ତାଙ୍କ ଚିନ୍ତାଧାରାକୁ ମୁଁ ସାଲ୍ୟୁଟ୍ କରୁଛି। ସାଲ୍ୟୁଟ୍ ମାନେ ଫ୍ରେଣ୍ଡସ୍, କେଉଁ ଟାଇପ୍ର ସାଲ୍ୟୁଟ୍ ଆପଣମାନେ ବୁଝିପାରୁଥିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଉ ମାନେ ଦିନରେ ନା ଫ୍ରେଣ୍ଡସ୍, ମୋତେ ଟାଇମ୍ ମିଳୁନି ମାନେ ଏକ୍ସଟ୍ରା କିଛି କାମ କରିବା ପାଇଁ। ଆଉ ବୋଉ ଯେଉଁ ଆସିଥିଲା, ମୋତେ ଦୁଇଟା ବ୍ଲାଉଜ୍ ପିସ୍ ଦେଇଯାଇଥିଲା କାଟିବା ପାଇଁ, ତ ଟାଇମ୍ ହେଉନଥିଲା। ସେଥିପାଇଁ ଭାବିଲି କି ରାତିରେ ଟିକେ ଟାଇମ୍ ବାହାର କରିକି ଯଦି ଏ କାମ କରିଦେଉଛି ନା, ତାହେଲେ ସକାଳେ ବସିକି ମୁଁ ସିଲେଇ କାମ କରିଦେବି ଘରର ସବୁ କାମ ସରିଲା ପରେ। ଆଉ ମାନେ ଯେଉଁ ପ୍ଲେନ୍ ବ୍ଲାଉଜ୍ ଯଦି କଟିଂ କରିବେ ନା, ଯେଉଁ ମାନେ କେବଳ ସାଧା ବ୍ଲାଉଜ୍, ତ ସେଇଟା ବହୁତ ଜଲ୍ଦି ହେଇଯାଏ। ଆଉ ଏମିତି ଯଦି ବ୍ରାକଟ୍ ବ୍ଲାଉଜ୍ କାଟିବେ ନା, ସେଥିରେ ଟିକେ ଟାଇମ୍ ଟେକିଂ ହୁଏ ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ ବୋଉକୁ କହୁଥିଲି, ବୋଉ କହିଲା ନା, ସାଧା ବ୍ଲାଉଜ୍ଟା ପିନ୍ଧିବା ପାଇଁ ଭଲ ଲାଗିବନି। ଆଉ ମୁଁ ତ ପିନ୍ଧିଦିଏ ଫ୍ରେଣ୍ଡସ୍। ତ ଫେର ଭାବିଲି ନାଇଁ, ଯଦି ମାନେ ବୋଉକୁ କମ୍ଫର୍ଟ ଲାଗୁନି ପିନ୍ଧିବା ପାଇଁ, ଟିକେ ଟାଇମ୍ ଯାଉ ବରଂ ଟାଇମ୍ ବାହାର କରିକି ମୁଁ ବ୍ରାକଟ୍ ବ୍ଲାଉଜ୍ କାଟିଦେବି ଫ୍ରେଣ୍ଡସ୍। ମୁଁ ନା ସବୁ ପ୍ରକାର କଟିଂ କରିପାରେ, ମାନେ ଆପଣ ଯେଉଁ ପ୍ରକାର ଡିଜାଇନ୍ କହିବେ, ମୁଁ ସାଙ୍ଗେ ସାଙ୍ଗେ, ଯେଉଁ ବି ଡିଜାଇନ୍ କହିବେ ଫ୍ରେଣ୍ଡସ୍, ମୁଁ ସାଙ୍ଗେ ସାଙ୍ଗେ କାଟିଦେବି। ଆଉ ମାନେ ମୋର ଏଇଟା ଗୋଟେ ବୋଧେ ଭଲ ଗୁଣ ମୋତେ ନିଜକୁ ଲାଗେ, ନିଜର କ୍ରେଡ଼ିଟ୍ ମୁଁ ନିଜେ କରୁଛି ଫ୍ରେଣ୍ଡସ୍। ତ ତାପରେ ରାତିରେ କଟିଂ ଫଟିଂ କରିସାରିକି ତାପରେ ଖାଇ ପିଇକି ଶୋଇଗଲୁ। ତାପରେ ସକାଳେ ଉଠିକି ଦେଖନ୍ତୁ, ଘରର କାମ ସାରି ପୂଜା ବି କରିଦେଲିଣି। ଆଉ ସକାଳୁ ସକାଳୁ ଆପଣମାନେ ବି ଠାକୁର ଦର୍ଶନ କରିନିଅନ୍ତୁ ଫ୍ରେଣ୍ଡସ୍। ଆଉ ଆଜି ଦିନଟି ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଶୁଭମୟ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜୟ ଏଠି ବସି କ'ଣ କରୁଛି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍। ଜୟ ଖେଳିବାରେ ବ୍ୟସ୍ତ। बाबा, सेट कर रहे हो? गेलुनु गेलुनु, सेट कर रहे हो? कितना किए दिखाओ। हाँ, नाइस, वेरी नाइस। हाँ, करो, सेट करो। ସୋଫା ଉପରେ ମୁଁ ଯେତେ ବି ମାନେ ସାଇଜିଂ କରି ରଖିବି ନା, ଇଏ ସବୁ ଜୟର କାମ, ଇଏ ସବୁ ଜୟର କାମ। हाँ जी, हाँ बाबा, आ रही हूँ। ଗୁଡ୍ ମର୍ଣ୍ଣିଂ ବୋଲ ବାବା।
ଫ୍ରେଣ୍ଡସ୍, ATM ଟିକେ ଆସିଛି, ପଇସା ଉଠେଇବାର ଅଛି ଫ୍ରେଣ୍ଡସ୍, ସେଥିପାଇଁ। ଘରୁ ଆସିଲା ପାଖରୁ ନା ଫ୍ରେଣ୍ଡସ୍, ମୁଁ ପଇସା ଉଠେଇ ନଥିଲି। ଯାହା ମୋର ଯେଉଁ ସେଭିଂ ପଇସା ରହିଯାଏ ନା, ଘର ଖର୍ଚ୍ଚ ପଇସାରୁ ଯାହା ବଳକା ରହିଯାଏ, ସେଇଟା ହିଁ ମାନେ ଏ ମାସରେ କରି କରି ଚାଲିଲି। କାରଣ ଏ ମାସରେ ଆଉ ଏତେ ବିଶେଷ ମୋର ବାହାରିଆ ଖର୍ଚ୍ଚ କିଛି ନଥିଲା, ସାମାନ ବଗେରା ଅର୍ଡ଼ର କରିବାର ନଥିଲା। ମୁଁ କହିଲି କାହିଁ ଯିବି, ମାନେ ଏଇଟାକୁ ହିଁ ଖର୍ଚ୍ଚ କରିଦିଏ, ଫେର ଯେତେବେଳେ ଫେର ପଇସା ଉଠେଇବି, ସେ ପଇସା ନେଇକି ସେଠି ସେଭ୍ କରିଦେବି। ତ ଏଇଭଳିଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ। ଘରେ ପହଞ୍ଚିଲି। ଆଗେ ନା ATMରୁ ପଇସା ଉଠେଇଲା ପରେ ଯାଇକି ଶୁଖୁଆ ନେଇକି ଆସିଲି, କାରଣ ଦୁଇଥର ଯାଇକି ଫେରିକି ଆସିଛି। ସେ ଯେଉଁ ଶୁଖୁଆ ଧରିକି ଯିଏ ବସନ୍ତି, ସେ ବହୁତ ଦୂରରୁ ଆସୁଛନ୍ତି। ତ ସେଦିନ ମୋତେ କହିଲେ କି ମୁଁ ଶୁକ୍ରବାର, ଶନିବାର, ରବିବାର ଆସିକି ବସୁଛି। ତ ଫେର ନା ମୁଁ ଆଜି ଦେଖିଲା ବେଳକୁ ବସିଛନ୍ତି। ମୁଁ କହିଲି, ଆଜି ତ ସୋମବାର, କେମିତି ବସିଛ? କହିଲେ, ଦିଦି ବସିଗଲି, ସମସ୍ତେ ଖୋଜୁଛନ୍ତି ତ ସେଥିପାଇଁ। ଗାଡ଼ିଟା ରଖିଥାନ୍ତି ନା ଫ୍ରେଣ୍ଡସ୍, ଭାବିଲି କି ଗାଡ଼ି ତଳଟା ବିଲକୁଲ ଝାଡ଼ୁ ହେଇପାରୁନି, ସେଥିପାଇଁ କହିଲି ଝାଡ଼ୁ କରିଦେଇକି ତାପରେ ଯାଇ ଗାଡ଼ିଟା ପୁରେଇବି। ଦେଖନ୍ତୁ, ଗାଡ଼ିଟା ଯାଇ ପୁରେଇବି। ତ ସେଇଥିପାଇଁ ନା ଶୁଖୁଆ ନେଇକି ଆସିଲି, ଶିଳା ଶୁଖୁଆ। ବାଲେଶ୍ୱର ଶିଳା ଶୁଖୁଆ ଫେମସ୍। ଯିଏ ବାଲେଶ୍ୱରରେ ରହିଥିବେ ସେ ଜାଣିଥିବେ। ଆମର ସେପଟ ସାଇଡ଼୍ରେ ଶିଳା କ'ଣ ଜାଣିନାହାନ୍ତି, କହିବେ ବୋଧେ ପଥର ମୁଣ୍ଡେଇ ତାକୁ କୁହନ୍ତି କି କ'ଣ ବୋଧେ। ଏଇଟା ଏଇ ଦିଆକି ଗାଡ଼ିଟା ପୁରେଇ ଦେବା।
ଫ୍ରେଣ୍ଡସ୍, ମୋର ଦୁଇଟା ଚ୍ୟାନେଲ୍ ଉପରେ କମେଣ୍ଟସ୍ ଆସୁଛି, ଦିଦି କାହିଁକି ବନ୍ଦ କଲେ, ଦିଦି କାହିଁକି ବନ୍ଦ କଲେ? ସେଥିରେ ବି ମୋର କିଛି ଭୁଲ ଥିଲା, ଏମିତି ନୁହେଁ ନେଗେଟିଭ୍ କମେଣ୍ଟସ୍ ପାଇଁ ବନ୍ଦ କଲି। ସେଥିରେ ମୋର ବୋଧେ 70-80% ଭୁଲ ଥିଲା ଆଉ 10% ଅଲଗା ଆଡ଼ୁ କିଛି ଥିଲା। ତ ଫ୍ରେଣ୍ଡସ୍, ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ତାପରେ ଜୟ ହେଲା, ଜୟକୁ ଟାଇମ୍ ଦେଲି। ଛୋଟ ଛୁଆକୁ ନେଇ ମାନେ ଏକୁଟିଆ କିଛି ଏତେ ହ୍ୟାଣ୍ଡେଲ୍ କରିପାରିଲିନି ଫ୍ରେଣ୍ଡ, ସେଥିପାଇଁ ସେ ଚ୍ୟାନେଲ୍ ବନ୍ଦ କଲି। ଆଉ ଗୋଟେ ଚ୍ୟାନେଲ୍ ହ୍ୟାକ୍ ହେଇଗଲା। ତ ଏଇସବୁ କାରଣ ପାଇଁ ସେଥିରେ କିନ୍ତୁ ମୋର ବହୁତ ଭୁଲ ଥିଲା ଫ୍ରେଣ୍ଡସ୍, ନିଜର ବହୁତ ଭୁଲ ଥିଲା। ଆଉ ଏତେ ବି ଆଇଡ଼ିଆ ନଥିଲା ୟୁଟ୍ୟୁବ୍ ଉପରେ କେମିତି କ'ଣ କରାଯାଏ, କ'ଣ ନାହିଁ। ତଥାପି ମୋର ମାନେ ଟାର୍ଗେଟ୍ ଯେଉଁଟା ଫ୍ରେଣ୍ଡସ୍, ପୁରା ହେଇଯାଇଥିଲା। ତ ଛାଡ଼ନ୍ତୁ, ପୂର୍ବ କଥା ଯଦି ମନେ ପକାଇବେ ନା, ମନ ବହୁତ କଷ୍ଟ ହେବ। ତେଣୁକରି ପୂର୍ବ କଥା ନ ମନେ ପକାଇକି ବର୍ତ୍ତମାନ କ'ଣ ହେଉଛି ସେଇଟାକୁ ଧରିକି ଯଦି ଆମେ ଚାଲିବା ନା, ତାହେଲେ ଆଗକୁ ବଢ଼ିବା ଆଉ ଖୁସି ଖୁସି ସହକାରେ ଯିବା। ତ ଯାଇଥିଲି ଫ୍ରେଣ୍ଡସ୍, ପଇସା ଉଠେଇଲି ATMରୁ। ତାପରେ ଆସିଲି, ଶୁଖୁଆ ଦେଖିଲି, ଶୁଖୁଆ ବିକ୍ରି ହେଉଛି, ଶୁଖୁଆ ବି ନେଇକି ଆସିଲି। କାରଣ ଶୁଖୁଆ ହେଉଛି ମୋର ଫେଭରାଇଟ୍ ଜିନିଷ ଫ୍ରେଣ୍ଡ। ଯଦି ଶୁଖୁଆ ଭାତ ଦେଇଦେବେ ନା, ମୋର ଆଉ କିଛି ବି ଦରକାର ନାହିଁ। ପଖାଳ ହେଉ କି ଗରମ ଭାତ, ମୁଁ ଶୁଖୁଆ ଧରିକି ଖାଇଦେବି। ଟିକେ ପୋଡ଼ି ଦିଅନ୍ତୁ, ଭାଜି ଦିଅନ୍ତୁ, ଯାହା ବି କରନ୍ତୁ, ମୋର ଆଉ କିଛି ଦରକାର ନାହିଁ। ତ ତାପରେ ପରିବା ଧରିକି ଆସିଲି, ଶାଗ, ତାକୁ ସବୁ ବାଛି ବୁଛିକି ରଖିଲି। ଆଉ ଏବେ ଦେଖନ୍ତୁ, ଲଞ୍ଚ ବନାଉଛି। ଆସିଲା ବେଳକୁ ମା ପରିବା କାଟି ଦେଇଥିଲେ। ମଞ୍ଜା ଆଳୁ ଭଜା କରିଛି, ଆଳୁ ଭର୍ତ୍ତା ଟିକେ କଲି ଆଉ ଡାଲମା ଫ୍ରେଣ୍ଡସ୍, ମୁଗ ଡାଲି ପକେଇକି ଡାଲମା କରିଛି। ପପେୟା ଖଣ୍ଡେ ଥିଲା। ଯଦି ପପେୟା ବେଶୀ ଦିନ ରହିବ, ସେ ଶୁଖିକି କ୍ଷୀରୁଆ କ୍ଷୀରୁଆ ଲାଗିବ। ମୁଁ ଭାବିଲି କି ଆଜି ତ ଯେଉଁ ଫ୍ରେଶ୍ ପରିବା ଆଣିଛି ନା, ତାକୁ ସବୁ ରଖିଦିଏ ଆଉ ଯେଉଁ ଆମର ପୂର୍ବ ପରିବା ଗୁଡ଼ାକ ଅଛି, ତାକୁ ସବୁ ସାରିଦେବି। ତ ଦେଖନ୍ତୁ, ମଞ୍ଜା ଆଳୁକୁ ଭାଜି ଦେଇଛି, ଆଳୁ ଭର୍ତ୍ତା କରିଦେଲି। ଏବେ ପିଆଜ ଦେଇକି ଆମେ ମୁଗ ଡାଲିର ଡାଲମାଟା ବଘାରିବା ଫ୍ରେଣ୍ଡସ୍। ସାଧା ସିମ୍ପଲ୍ ଖାଇବା ବହୁତ ଭଲ ଲାଗେ। ଯେଉଁଦିନ ଦେଖିବେ ଆପଣ ସାଧା ସିଧା ଖାଇବା କରିଥିବେ ନା, ସେଦିନ ପେଟେ ପେଟେ ଭାତ ଖାଇଦେବେ। ଆଉ ଯେଉଁଦିନ ପୁରା ମାନେ ସ୍ପେଶାଲ୍ କିଛି କରିଥିବେ ନା, ମୁହଁ ବାନ୍ଧି ଦେଉଥିବ, ଖାଇପାରୁନଥିବେ, ଅଳ୍ପ ଟିକେ ଖାଉଥିବେ। ଯେଉଁଦିନ ଦେଖନ୍ତୁ ପଖାଳ, ଶୁଖୁଆ ପୋଡ଼ା କି ଚଟଣି ଫଟଣି ଟିକେ କରିଛନ୍ତି ନା, ସେଦିନ ଦେଖିବେ ଏକ ନମ୍ବର ଖାଇବା ହେବ। ଆଉ ଯେଉଁଦିନ ଦେଖିବେ ପନିର ଫନିର ହେଇଥିବ ନା, ମୋ କଥା ମୁଁ କହୁଛି, ସେଦିନ ମୁଁ ବହୁତ ଅଳ୍ପ ଖାଏ।
ଆଜି ମୁଗ ଡାଲିର ଡାଲମା କରିଛି, ପପେୟା, ଆଳୁ, ଟମାଟର ପକେଇକି। ଆଉ ଏଠି ମଞ୍ଜା ଆଳୁ ଭଜା, ଆଳୁ ଭର୍ତ୍ତା, ପିତା ଶାଗ ଟିକେ ନା ତାକୁ ରସୁଣ ଦେଇକି ଭାଜିବି ଫ୍ରେଣ୍ଡସ୍। ରଖିଛି ବାସ୍। ଏଇଟା ଟିକେ ଆଉ ଗୋଟେ ସେକେଣ୍ଡ ଫୁଟିଗଲା ପରେ, ପୁରା ଫୁଟିଗଲା ପରେ ଫ୍ରେଣ୍ଡସ୍, ଆକୁ କାଢ଼ିଦେବି ଆଉ ଖାଇଲା ବେଳକୁ ପିତା ଶାଗଟା ଭାଜିବି ଫ୍ରେଣ୍ଡସ୍। ଏ ଦେଖନ୍ତୁ ଆଜିର ଲଞ୍ଚ ଆମର। ଯାଇଥିଲି ନା ମାର୍କେଟ ଫ୍ରେଣ୍ଡସ୍, ଫ୍ରେଶ୍ ଫ୍ରେଶ୍ ପିତା ଶାଗ ମୋତେ ମିଳିଲା, ସେଥିପାଇଁ ନେଇକି ପଳେଇ ଆସିଲି। ଦେଖନ୍ତୁ, ସବୁବେଳେ ପିତା ଶାଗ ମିଳେନି ଫ୍ରେଣ୍ଡ, ସେଥିପାଇଁ। ତ ଚାଲନ୍ତୁ, ତରକାରୀ ଏବେ ମୋର ଫୁଟି, ମାନେ ଡାଲମାଟା ଫୁଟିଗଲାଣି, ତ ତାକୁ କାଢ଼ିଦିଏ ଏବେ।